3 ଦିନ ଧରି ଯେଉଁ ଯଜ୍ଞ କାର୍ଯ୍ୟକ୍ରମ ଚାଲିଛି, ସେଥିରେ ଦ୍ୱିତୀୟ ଦିନର ବିଶ୍ରାମ ଆଜି। ମହାପ୍ରଭୁ ଯଜ୍ଞ ମହାପ୍ରଭୁ ବିଶ୍ରାମ ନେଇଛନ୍ତି। ଆଜି ଏ ପବିତ୍ର ଦିନରେ ସମସ୍ତଙ୍କର ମଙ୍ଗଳ ପାଇଁ, ଏ ସଂସାରର ମଙ୍ଗଳ ପାଇଁ ଏ ଯଜ୍ଞ ଅନୁଷ୍ଠିତ ହୋଇଛି। ସର୍ବ ଦେବାଦେବୀ ନିମନ୍ତ୍ରିତ ହୋଇ ଏ ଧାମକୁ ଆସିଛନ୍ତି ସମସ୍ତଙ୍କୁ ଅମୃତ ବାଣ୍ଟିବା ପାଇଁ, ସମସ୍ତଙ୍କର ମଙ୍ଗଳ କାମନା କରିବା ପାଇଁ। ସର୍ବେ ବୋଲ ଆନନ୍ଦ ଏକବାର ହରି ବୋଲ। ଓ ଆଜି ସେଇ ଶ୍ରୀରାମଙ୍କ କଥା, ମହାବୀର ବଜରଙ୍ଗବାଲି ହନୁମାନଜୀ, ସେଇ ପରମଭକ୍ତ ହନୁମାନଙ୍କ କଥା, ମହାପ୍ରଭୁ ଶ୍ରୀରାମଙ୍କ କଥା ଆଜି ଶ୍ରବଣ କରିବେ ସମସ୍ତେ। ସୁନ୍ଦରାକାଣ୍ଡ, ସେ ସୁନ୍ଦରାକାଣ୍ଡ ଆରମ୍ଭ ହେବାକୁ ଯାଉଛି। ଗୁରୁର ବ୍ରହ୍ମା ଗୁରୁର ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ।